ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ଜଣାପଡୁଛି। ତେବେ ରାକେଶକୁ ରିମାଣ୍ଡରେ ନେଇ ଜେରା ଓ କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ପୋଲିସକୁ ବଡ଼ ସୁରାକ ମିଳିଛି। ହତ୍ୟା ପଛର କାରଣକୁ ନେଇ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି। ଝରାଫୁଲଙ୍କୁ ଭଲ ପାଉଥିବା ରାକେଶ ତାଙ୍କୁ କାହିଁକି ହତ୍ୟା କଲା? ସୂଚନା ଅନୁସାରେ ରାକେଶଙ୍କ ସହ ଆଉ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ଝରାଫୁଲ। ତେବେ ପରିବାର ଲୋକଙ୍କ ବାରମ୍ବାର ତାଗିଦ ଯୋଗୁଁ ଦୂରେଇ ଯିବାକୁ ଯୋଜନା କରିଥିଲେ। ପ୍ରେମ ସମ୍ପର୍କରେ ବିଚ୍ଛେଦକୁ ଆଦୌ ମାନିବାକୁ ପ୍ରସ୍ତୁତ ନଥିଲା ରାକେଶ। ତେବେ ଝରାଫୁଲଙ୍କୁ ବ୍ଲାକମେଲ କରିବାକୁ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଗେଷ୍ଟ ହାଉସରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେପଟେ ତ୍ରିକୋଣୀୟ ପ୍ରେମ ଦିଗକୁ ମଧ୍ୟ ପୋଲିସ ଗୁରୁତର ସହ ନେଇଛି। ପ୍ରେମ ସମ୍ପର୍କରେ ଆଉ କେହି ପଶି ଆସିଥିବା ରାକେଶଙ୍କ ମୋବାଇଲରୁ ପୋଲିସକୁ ତଥ୍ୟ ମିଳିଛି। ତେଣୁ ପୁଣି ଥରେ ରାକେଶକୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରାଯାଉଛି। ସେପଟେ ଏବେ ବି ଫେରାର ରହିଛି ରାକେଶର ସହଯୋଗୀ ଶେଖର। ଶେଖର ଧରାପଡ଼ିଲେ ଅନେକ ଗୁମର ଖୋଲିବ। ଶେଖରକୁ ଧରିବାକୁ ଏବେ ଜାଲ ବିଛାଇଛି ପୋଲିସ। ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଆସନ୍ତାକାଲି ଭିସେରା ରିପୋର୍ଟ ଆସିପାରେ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ରହସ୍ୟ ଏବେ ବି ଉନ୍ମୋଚନ ହୋଇପାରିନାହିଁ। କ'ଣ ଥିଲା ମୃତ୍ୟୁର କାରଣ? ରାକେଶ କାହିଁକି ଝରାଫୁଲଙ୍କୁ ମାରିଲା? ତେବେ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ଏବଂ ରାକେଶ ସ୍ୱାଇଁର ଯାହା ବୟାନ ରହିଛି, ତାକୁ ଦେଖି ଲାଗୁଛି ଯେ ଝରାଫୁଲଙ୍କୁ ହତ୍ୟା କରାଯାଇଛି ଏବଂ ରାକେଶକୁ ରିମାଣ୍ଡରେ ନେଇ ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ପୋଲିସକୁ ଏ ବଡ଼ ସୁରାକ ମିଳିଛି। ତେବେ ରାକେଶକୁ ରିମାଣ୍ଡରେ ନେଇ ଜେରା କରାଯାଇଥିଲା। ଅନେକ ତଥ୍ୟ ସେ ପୋଲିସ ଆଗରେ ମାନିଥିଲା, କିନ୍ତୁ ଅନେକ ତଥ୍ୟ ଲୁଚାଉଥିବା ବି ଯାହା ପାଖରେ ସୂଚନା ରହିଛି। ତେବେ ଝରାଫୁଲଙ୍କୁ ଭଲ ପାଉଥିବା ରାକେଶ କାହିଁକି ହତ୍ୟା କଲା? ସୂଚନା ଅନୁସାରେ ରାକେଶଙ୍କ ସହ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ଝରାଫୁଲ ଏବଂ ପରିବାର ଲୋକ ଝରାଫୁଲଙ୍କୁ ତାଗିଦ କରୁଥିଲେ। ସେଥିପାଇଁ ଝରାଫୁଲ ରିଲେସନସିପ୍ରେ ରହିବାକୁ ଚାହୁଁନଥିଲେ, କିନ୍ତୁ ରିଲେସନସିପ୍ରେ ବ୍ରେକଅପ୍ ବିଲକୁଲ ବି ଚାହୁଁନଥିଲା ରାକେଶ ସ୍ୱାଇଁ। ସେଥିପାଇଁ ତାଙ୍କୁ ବ୍ଲାକମେଲ ବି କରିଥିଲା ଏବଂ ଯେଉଁ ଗେଷ୍ଟ ହାଉସ୍ ରହିଛି ଧର୍ମବିହାର ସ୍ଥିତ, ସେଠାରେ ତାଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା ଏବଂ ପ୍ରେମ ସମ୍ପର୍କରେ ବିଚ୍ଛେଦକୁ ଆଦୌ ମାନିବାକୁ ପ୍ରସ୍ତୁତ ନଥିଲା ରାକେଶ। ତେବେ ଝରାଫୁଲଙ୍କୁ ବ୍ଲାକମେଲ କରିବା ବି ରାକେଶ ଆରମ୍ଭ କରିଦେଇଥିଲା ଏବଂ ଯାହାକୁ ନେଇ ଗେଷ୍ଟ ହାଉସରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଦେଇ ଆସୁଛନ୍ତି। ଅବିନେଶ୍ୱର, ନିହାତି ଭାବରେ ବର୍ତ୍ତମାନ ସସ୍ପେନ୍ସ ତ ଜାରି ରହିଛି ଯେ ଝରାଫୁଲଙ୍କୁ କାହିଁକି ରାକେଶ ହତ୍ୟା କଲା ଏବଂ ରାକେଶର ମୋବାଇଲରୁ ଯାହା ସୁରାଗ ମିଳିଛି ଯେ ପ୍ରେମ ସମ୍ପର୍କରେ ତାଙ୍କର ବିବାଦ ସୃଷ୍ଟି ହୋଇଥିଲା ଏବଂ ଝଗଡ଼ା ବି ହେଇଥିଲା ସେଦିନ ତାଙ୍କ ରାତିରେ। ଅବିନେଶ୍ୱର।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଏ ଘଟଣା ଉପରେ ନଜର ରଖିଛେ ଏବଂ ସୂଚନା ଦେଇ ଆସୁଛେ, ଯେଉଁଭଳି ଭାବରେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। କାରଣ ଯେତେବେଳେ ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତ ତାର ସମସ୍ତ ବଳ ଦେଇଥିଲା ଏବଂ ଯେତେବେଳେ ଜେରା ହେଇଥିଲା ଯିଏ ମୁଖ୍ୟ ଅଭିଯୁକ୍ତ ତାର ରହିଥିଲେ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିଥିଲା ଏବଂ ସବୁ ସତ କଥା ଓଗାରିଥିଲା। ଯେତେବେଳେ ଆରମ୍ଭରୁ ଆମେ ଯଦି ଦେଖିବା, ଯେତେବେଳେ ସେ ଆଣି ତାକୁ ଫିଙ୍ଗି ଫେରାର ହେଇଯାଇଥିଲା ଏବଂ ପୋଲିସ ତାକୁ, ସେତେବେଳେ ଯିଏ ଅଭିଯୁକ୍ତ ରାକେଶ ସ୍ୱାଇଁ ଗୋଟେ ବୟାନ ରଖିଥିଲା ଯେ ଝରାଫୁଲଙ୍କର ଖାଦ୍ୟରେ ବିଷାକ୍ରିୟ ଜନିତ ମୃତ୍ୟୁ ହେଇଛି। କିନ୍ତୁ ଯେତେବେଳେ ଜେରା ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଲା ପରେ ଏହା ବର୍ତ୍ତମାନ ଯାହା ସୂଚନା ଆସୁଛି ବା ଯୋଉ ଠୋସ୍ ପ୍ରମାଣ ଲାଗିଛି, ଯୋଉ ସୁରାଗ ଲାଗିଛି ପୋଲିସ ହାତରେ ଯେ ଶ୍ୱାସରୁଦ୍ଧ ଯୋଗୁଁ ଝରାଫୁଲଙ୍କର ମୃତ୍ୟୁ ଘଟିଛି। ତେଣୁ ଇଏ ଘଟଣାକ୍ରମରେ ରାକେଶର ଭୂମିକାକୁ ସବୁଠାରୁ ଗୋଟେ ସନ୍ଦେହ ଆଡ଼କୁ ପୋଲିସ ନେଇଥିଲା ଏବଂ ଆରମ୍ଭରୁ ହିଁ ସନ୍ଦେହୀ ଚକ୍ଷୁ ତାରି ଉପରେ ହିଁ ଥିଲା। କାରଣ ଏତେ ବାଟ ଆଣି ଫିଙ୍ଗି ଫେରାର ହୋଇଯିବା, ଘଟଣାରେ ବ୍ୟବହୃତ ଗାଡ଼ିକୁ ଯୋଉ ସ୍କୁଟି ରହିଥିଲା ତାକୁ ଲୁଚାଇ ରଖିବା, ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ରାକେଶ ସ୍ୱାଇଁ। ଏବଂ ଯେହେତୁ ପୋଲିସ ଏ ଦିଗରେ ତଦନ୍ତ ଆଗଉଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଲାଗି ସାରିଛି ଏବଂ ଯାହା ଆମ ପାଖରେ ସୂଚନା ଆସି ଆସନ୍ତାକାଲି ଭିସେରା ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହେବ ଏବଂ ଏ ଭିସେରା ରିପୋର୍ଟ ହସ୍ତଗତ ହେଲା ପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇବ।
ବିଲକୁଲ ଅବିନେଶ୍ୱର, ଅପେକ୍ଷା ତ ରହିଛି ଯେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ପୁରା ଘଟଣା ଉପରୁ ପରଦା କେତେବେଳେ ହଟିବ ତାକୁ ବି ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁ 201 ହୋଟେଲ ଓୟୋ ରୁମ୍ରେ ଯେଉଁ ରହିଥିଲେ, ଧର୍ମବିହାର ସ୍ଥିତ ଗେଷ୍ଟ ହାଉସର ଯେଉଁ ଓୟୋ ରୁମ୍ରେ ଏମାନେ ରହିଥିଲେ, ସେ ଓୟୋ ରୁମ୍ ଭିତରେ କ'ଣ ହୋଇଥିଲା ଏବଂ ଶେଖର ଯିଏକି ରାକେଶର ସହଯୋଗୀ, ତାର ଭୂମିକା ଏମାନଙ୍କ ଲଭ୍ ରିଲେସନସିପ୍ରେ କ'ଣ ରହିଥିଲା? ରାକେଶକୁ ଝରା ଶେଖରକୁ ଝରାଫୁଲ ଆଗରୁ ଚିହ୍ନିଥିଲେ କି ଏବଂ ଝରାଫୁଲଙ୍କୁ ଶେଖର ପୂର୍ବରୁ ଚିହ୍ନିଥିଲେ କି? ଯେଉଁ ଲଭ୍ ଟ୍ରାଇଙ୍ଗଲ କଥା ଏଠାରେ ଉଠୁଛି, ସେ ଲଭ୍ ଟ୍ରାଇଙ୍ଗଲଟା କ'ଣ? ଏଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଅବିନେଶ୍ୱର।
ହଁ, ଦେଖନ୍ତୁ ଦୀପ୍ତି, ଆମେ ତ ପୂର୍ବରୁ ଯେଉଁଭଳି ଭାବରେ ସୂଚନା ଦଉଛେ ଯେ ଝରାଫୁଲ ଏବଂ ରାକେଶଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଥିଲା, ଯେତେବେଳେ ସେଦିନ ସେ ଭୁବନେଶ୍ୱର ଆସିଥିଲେ, ରାକେଶ ହିଁ ଫୋନ କରି ତାଙ୍କୁ ଭୁବନେଶ୍ୱରରେ ଅଟକିବାକୁ କହିଥିଲେ, ଯାହାଫଳରେ କି ସେ ବସ୍ରେ ବସିଥିବା ସମୟରେ ହିଁ ହଠାତ୍ ବସ୍ ବାଣୀବିହାର ଛକରୁ ଓହ୍ଲାଇ ତାଙ୍କ ସାଙ୍ଗରେ ଯାଇଥିଲେ। ଏବଂ ଯଦି ଦେଖିବା ଯେ ଉଭୟଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ ଥିଲା, ଏ ଯୋଉ ଘଟଣାକ୍ରମରେ ଯୋଉ ମୂକସାକ୍ଷୀ ବର୍ତ୍ତମାନ ରହିଛି 201 ଧର୍ମ ବିହାରର ଗେଷ୍ଟ ହାଉସ, ଯାହା ଭିତରେ କି ଏ ରହସ୍ୟ ଏବେ ବି ଲୁଚି ରହିଛି। ହୋଟେଲର କର୍ମଚାରୀମାନେ ପୋଲିସ ଆଗରେ ବୟାନ ରଖିସାରିଛନ୍ତି, ସେମାନଙ୍କ ମଧ୍ୟରେ ସେଦିନ ରାତିରେ ଝଗଡ଼ା ଲାଗିଥିଲା ଏବଂ ଯୋଉ ପ୍ରେମର କଥା ଉଠୁଛି ବର୍ତ୍ତମାନ, ପ୍ରେମ ଭିତରେ କୌଣସି ବିବାଦ ଆସିଥିଲା କି ବା କୋଉ ଯୋଉ ତ୍ରିକୋଣୀୟ ପ୍ରେମ କଥା ଉଠୁଛି, ତା ମଧ୍ୟରେ କିଏ ଅନ୍ୟ କିଏ ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ତୃତୀୟ ଆସିଥିଲେ କି? ତେଣୁ ଇଏ ପ୍ରେମ ହେବା ପରେ ଆକୁ ପ୍ରତାରଣାର ଶିକାର ହେଇଥିଲେ କି ଝରାଫୁଲ, ନା କୌଣସି ଯୋଜନାବଦ୍ଧ ଭାବେ ରାକେଶ ଝରାଫୁଲଙ୍କୁ ସବୁଦିନ ପାଇଁ ରାସ୍ତାରେ ହଟାଇବା ପାଇଁ ଏକ ପ୍ଲଟ ପ୍ରସ୍ତୁତ କରିଥିଲେ? ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ ତାର ଆଗଉଛି। କିନ୍ତୁ ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ବର୍ତ୍ତମାନ ସାର୍ବଜନୀନ କରାଯାଇ ନାହିଁ ଏବଂ ଭିସେରା ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି, ଅନ୍ୟତମ ଯିଏ ରହିଛନ୍ତି ଏ ଘଟଣାର ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖର, ସେ ମଧ୍ୟ ଫେରାର ଅଛନ୍ତି। ଝରାଫୁଲଙ୍କର ମୋବାଇଲ ମଧ୍ୟ ଏଯାବତ ମିଳିନାହିଁ। ରାକେଶଙ୍କ ମୋବାଇଲରୁ ବର୍ତ୍ତମାନ ତଥ୍ୟ ଅଧିକ ସାମ୍ନାକୁ ଆସୁଛି, ଯେହେତୁ ରାକେଶ ମୋବାଇଲରୁ ସମସ୍ତ ତଥ୍ୟକୁ ନଷ୍ଟ କରିଛି। ପୋଲିସ ତାକୁ ନମୁନା ପାଇଁ ପଠାଇଛି ଏବଂ ତାକୁ ତା ଡାଟା ଗୁଡ଼ିକୁ ରିକଭରି କରିବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ପୋଲିସ ଖୁବ୍ ଶୀଘ୍ର ଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇବ, ଏହା ଆମେ ଆଶା କରୁଛେ।
ବିଲକୁଲ ଆଶା ତ ରହୁଛି ଅବିନେଶ୍ୱର, ନିହାତି ଭାବରେ ଅନେକ ଅସମାହିତ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଓୟୋ ରୁମ୍ରେ ଝଗଡ଼ା ହୋଇଥିଲା କି ଉଭୟଙ୍କ ଭିତରେ, ଯଦି ହୋଇଥିଲା କାହିଁକି ହୋଇଥିଲା ଏବଂ କେମିତି ହତ୍ୟା କଲେ, ଏବଂ ଯଦି ତାଙ୍କ ବୟାନ ଅନୁସାରେ ଯାହା ପୂର୍ବରୁ ବୟାନ ଦେଇଥିଲା ରାକେଶ ସ୍ୱାଇଁ ଯେ ଫୁଡ ପଏଜନିଂ ପାଇଁ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ତେବେ ଯଦି ଫୁଡ ପଏଜନିଂ ହେଲା ସେ ତାଙ୍କୁ ହସ୍ପିଟାଲ କାହିଁକି ନେଲା ନାହିଁ? ହୋଟେଲ ଯିଏ ଥିଲେ ଗେଷ୍ଟ ହାଉସର, ସେ ଗେଷ୍ଟ ହାଉସ କର୍ମଚାରୀଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି କି? ଏ ତମାମ ଦିଗ ଉପରୁ ପୋଲିସ ଖୁବ୍ ଶୀଘ୍ର ପରଦା ହଟାଇବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।